ଆପଣ ଦେଖନ୍ତୁ, ଅଫିସରମାନଙ୍କର ମୁହଁ ବଢ଼ିଯାଇଛି। ବହୁ ଜାଗାରେ ବିଧାୟକମାନେ, ଦଳମତ ନିର୍ବିଶେଷରେ ବିଧାୟକମାନେ କମ୍ପ୍ଲେନ୍ କଲେଣି। ତାକୁ ସରକାର ବୁଝିବା ଦରକାର। ଯଦି ତାକୁ ସରକାର ବୁଝିବେନି, ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ବିଡ଼ିଓ, କୋଇଡ଼ା ବିଡ଼ିଓକୁ ବିଧାନସଭାରେ ଏତେ ହେଲା ପରେ ଯେ ସରକାର ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ଏଇଟା ହେଉଛି ଦୁର୍ଭାଗ୍ୟ କଥା। ଏବଂ ଆଉ ଗୋଟିଏ କଥା, ଗୋଟେ ବିଡ଼ିଓ, କେନ୍ଦୁଝର ଜିଲ୍ଲାରେ ଗୋଟେ ବିଡ଼ିଓ ଗୋଟେ ସ୍କୁଲର ପ୍ରେସିଡେଣ୍ଟକୁ, ଚେୟାରମ୍ୟାନକୁ ଠାଏ ଠାଏ ମାରିଲେ। ଆପଣ ଓଟିଭିରେ ଦେଖୁଥିଲି, ଓଟିଭି, ବିଭିନ୍ନ ଟିଭିରେ ଲୋକ ଦେଖିଛନ୍ତି, ଜଣେ ବିଡ଼ିଓ ସ୍କୁଲର କମିଟିର ଚେୟାରମ୍ୟାନକୁ ବାଡ଼େଉଛନ୍ତି। ମାନେ ବିଡ଼ିଓ ମାନେ କୋ ଉଦ୍ଧତରେ ହେଲେଣି, କୋ ପରିସ୍ଥିତିକି ଗଲେଣି, ଅଫିସର ମାନେ କୋ ପରିସ୍ଥିତିରେ ଅଛନ୍ତି, ଯେହେତୁ ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନିହାତି ଭାବରେ ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ, ସ୍କୁଲ କର୍ମକର୍ତ୍ତାଙ୍କୁ ଯେଉଁମାନେ କହିଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଗୋଟିଏ କଥା ହେଉଛି, 5T, ରାଜ୍ୟରେ 5Tର ଯେତେ ସ୍କୁଲ ମାନେ ହେଇଛି, ସେମିତି କିଛି ଟେଣ୍ଡର କେଉଁଠି ଡକାଯାଇନାହିଁ। 5Tର କେଉଁଠି ଟେଣ୍ଡର ଡକାଯାଇଛି କି ନା? କେତେ କ'ଣ କାମ ହେବ ତାହା ଆକଳନ କରାଯାଇନି। ଯେ ବିଭିନ୍ନ ସମୟରେ ବିଭିନ୍ନ କଥା ଆସିଛି, ସେଇ ହିସାବରେ କାମ ହେଇଛି। କେବେ ଆସିଛି 5 ଲକ୍ଷ, 5 ଲକ୍ଷ ଟଙ୍କା କାମ ହେଇଛି, କେବେ ଆସିଛି 10 ଲକ୍ଷ। କିନ୍ତୁ ମୁଁ କହିବା କଥା ହେଉଛି, ଯଦି ଗାର୍ଲସ ହାଇସ୍କୁଲ ମ୍ୟୁନିସିପାଲିଟିରେ ଯଦି ମୋତେ କମ୍ପ୍ଲେନ୍ ଆସିଥିଲା ଯେ ତାଙ୍କର ଯେଉଁ ସ୍ମାର୍ଟ କ୍ଲାସରୁମ୍ ଭଲ କାମ ହେଇନାହିଁ, ମୁଁ ତୁରନ୍ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲି, ତୁରନ୍ତ ଏନକ୍ୱାରି କର, ତାଙ୍କର କ'ଣ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ହେଇନି, ତାକୁ ତଦାରଖ କରନ୍ତୁ। ଏ ପରିପ୍ରେକ୍ଷୀରେ କ'ଣ ରିପେୟାର କଲେ ବୋଲି କହୁଥିଲେ ମୋତେ। ପୁନର୍ବାର ଯଦି କମ୍ପ୍ଲେନ୍ ଆସିଛି, ଯିଏ ଯାହା ନାଁରେ କମ୍ପ୍ଲେନ୍ ଆସିଛି, ଯେଉଁଠି ଦୁର୍ନୀତି ହେଇଛି, ମୁଁ ଖୋଲାଖୋଲି କୁହେ ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର।